ମା ମନସ୍କାମନା ପୂରଣ କରସନ୍ ଆର୍ ମା ନିକେ ଆଏସି ଯୁଗାର। ଏନ୍ତା ଯାତ୍ରା ଆଜକେ 62 ସାଲୁ ହୋଇ ଆସୁଛେ ବରଗଡ଼ ଜିଲ୍ଲାର ବିଜେପୁର ଲାଉମୁଣ୍ଡାନ। ହଜାର ହଜାର ଲୋକର ସମାବେଶ ହେସି। ତାର୍ ସାଙ୍ଗେ ମୀନା ବଜାର, ରଙ୍ଗ ବେରଙ୍ଗର ଦୁଲି, ଅନେକ ପ୍ରକାରର ବାଜା ସାଙ୍ଗେ ପ୍ରାୟ 1.5 କୁଇଣ୍ଟାଲ ଧାନର ଲିଆ ଯୁଗାର, ପ୍ରାୟ 14-15 ଫୁଟ ଉଚାର ଯୁଗାର, ତାର୍ ସାଙ୍ଗେ ଜଲନ୍ଧର ଦରବାର। ବେଶୀ ଖୁସି ଲାଗ୍ସି ଦର୍ଶକମାନଙ୍କୁ। ଆମେ ସିଧାସଳଖ ନେଇଯାଉଛୁ ଲାଉମୁଡ଼ାକେ ଆର୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଭେଟି ଦେଉଛୁ। ଜୁହାର। ଆମର ଚ୍ୟାନେଲ୍କେ ଦେଖବାର୍ ଲାଗି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ଫେସବୁକ୍ ପେଜ୍ରେ ଦେଖୁଛନ୍ ବେଲେ ଫଲୋ କରୁନ୍। ଲାଉମୁଣ୍ଡାରୁ ସୁଜିତ ବେହେରାଙ୍କ ରିପୋର୍ଟ, ବରଗଡ଼ ନ୍ୟୁଜ୍ 24।
ଦୀର୍ଘ ବର୍ଷ କାଳ ଆପଣ ନିଜେ ମାନେ କର୍ତ୍ତା ହିସାବରେ ଥିଲେ। ବର୍ତ୍ତମାନ ସମୟରେ ଆଜି ତାର ବର୍ତ୍ତମାନ ଯେନ୍ ଯୁଗାର ଯାତ୍ରା ହେଇଛି, ତାକେ ନେଇକରି ଆପଣଙ୍କ ନିଜସ୍ୱ ପ୍ରତିକ୍ରିୟା କାଣା?
ମୁଇଁ ତ ସମକୁ ପହେଲା ଦିଆଲି ଉଦା ତଏଦ୍ ମାନେ ମୁଇଁ ସମକୁ ଦିଆଲିର ଗୁରେ ଗୁରେ ଶୁଭେଚ୍ଛା ଜଣାଉଛେଁ। ଆଜି ଦୀର୍ଘ 62 ବର୍ଷ ହେଲା ଆମର ଏଇ ଲାଉମୁଣ୍ଡାରେ ଏ କାଲି ମା ଶ୍ୟାମା କାଳୀ ପୂଜା ହେଇ ଆସୁଛେ। ଆଉ ଏ ଯୁଗାର ଯାତ୍ରାଟା ଏତେ ପ୍ରସିଦ୍ଧ ହେଲାନ ଯେ ଯିଏ ବି ଯାହା ମନସ୍କାମନା କର୍ସି ଯୁଗାର ବଦିଆ କରିକିରି, ତ ତାର୍ ମନସ୍କାମନା ମା ନିଶ୍ଚୟ ପୂର୍ଣ୍ଣ କରସନ୍। ଆଉ ସେଥିର୍ଲାଗି ଏତେ ବଡ଼ ଯୁଗାର ଯାତ୍ରାର ବିରାଟ ରୂପ ନେଇସାରିଛେ ଯୁଗାର ଯାତ୍ରାଟା। ଆଉ ଇନ ସମଗ୍ରର ବିଶ୍ୱାସ ଅର୍ ଆଶା ଅଛେ ଯେ ଜାଣା ମନସ୍କାମନା କଲେ ମାନୁ ସେଟା ମିଲ୍ସି ବୋଲେ ସମସ୍ତେ ଯୁଗାର ବସନ୍। ଆଉ ଏତେ କମ୍ ସେ କମ୍ କିଛି ନାଇଁ ହେଲେ 60-70 ହଜାର ଲକ୍ଷା ଲୋକଙ୍କର ଭିଡ଼ ହେସି ଇନ। ଆଉ ଇନ ସମସ୍ତେ ନିଜ ନିଜର ମନସ୍କାମନା ପୁରା କରବାର୍ ଲାଗି ଯୁଗାର ଦେସନ୍।
ହେଲା ସର୍ଟ।
ଲାଉମୁଣ୍ଡା ସାନନ୍ଦ ମେହେର। ମୁଇଁ ବର୍ତ୍ତମାନ ଇହାଦେ ଏଥିର୍ ସଭାପତି ଅଛେ, କାଳୀ ପୂଜାର ସଭାପତି ଅଛେ, ପ୍ରେସିଡେଣ୍ଟ।
ତ ଏଇ ଯୁଗାର ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କଣ ଆଜ୍ଞା?
ଦେଖୁନ୍, 1962 ସାଲୁ ଚାଲିଛି। ଆଗଲି ଆମର ବହୁତ ବଡ଼ ବଡ଼ ଲୋକ କରୁଥିଲେ, ଅଜା କାଣା ବୋଲୁ ଆମେ। ଆର୍ ବହୁତ ବଢ଼ିଆ ହିସାବେ ଧୁମଧାମ ନ ହଉଛେ। ଆଉ ଇହାଦେ କମ୍ ସେ କମ୍ ଯୁଗାର ବି ବହୁତ ବଢ଼ିଆ, ଲୋକ ବି ବହୁତ ବଢ଼ିଆ ହିସାବେ ପାଳନ ଚାଲିଛେ। ଆଉ
ଏ ବଡ଼ ଯୁଗାରର ଉଚ୍ଚତା କେତେ ଅଛେ?
ବଡ଼ ଯୁଗାରର ଉଚ୍ଚତା କମ୍ ସେ କମ୍ 4 କୁଇଣ୍ଟାଲ ଧାନର ଇଟା ଯୁଗାର। ଆଉ ଇତାର ଉଚ୍ଚତା ହାରାହାରି 14 ଫୁଟ, 14ରୁ 15 ଫୁଟ ଯୁଗାର ଇଟା ଅଛି ଉଚ୍ଚତା। ଆଉ ଲୋକ ଯେତେ ମା ଭଉଣୀମାନେ, ଯାହାର ଭାଇ ଦଦା କକା ବବା ଯେତେ ଅଛନ୍, ଯେତେ ଦଉଛନ୍ ଯୁଗାର, ସବୁବେଲେ ଯୁଗାର ଦଉନ୍ ଏନ୍ତା। ଆର୍ କାଲୀ ମା, ମୁଇଁ ଲାଉମୁଣ୍ଡା ପ୍ରେସିଡେଣ୍ଟ କହୁଛେଁ କାଳୀ ପୂଜାର, କାଲୀ ମା ତାଙ୍କୁ ସବୁବେଲେ ଯେନ୍ଟା ମନସ୍କାମନା ପୂର୍ଣ୍ଣ କରବେ, ପୁରା ପୂର୍ଣ୍ଣ ବାଧ୍ୟ କରବେ। ଆର୍ ଯୁଗାର 200 ଯୁଗାର, କମ୍ ସେ କମ୍ 150 200 ଯୁଗାର ପଡ଼ୁଛି। ଆର୍ କାଲୀ ମା ସବୁବେଲେ ଆଶୀର୍ବାଦ ଦଉନ୍, ଆମେ ଏନ୍ତା ଯୁଗାର ଯାତ୍ରା ଆଗକେ ଆର୍ ବହୁତ ବଢ଼ି ଚାଲୁ। ଆର୍ ଆମର୍ ଅନ୍ନଛତ୍ର ବି ଆର୍ ବଢ଼ି ଚାଲୁ। କମ୍ ସେ କମ୍ 12ରୁ 15 ହଜାର ଅନ୍ନଛତ୍ର ଖାଉଛନ୍। ଆର୍ ଯୁଗାର ଯାତ୍ରା ବର୍ତ୍ତମାନ କମ୍ ସେ କମ୍ 50ରୁ 60 ହଜାର ଆମର୍ ସବୁ ଟୋଟାଲ।
ମୋର୍ ନାଁ ସୀମା ମେହେର, ମୁଇଁ PG second year କରୁଛେଁ, ଲାଉମୁଣ୍ଡାର ଏ ମୁଇଁ।
ତ ଆଜି ଯେନ୍ ମା ଶ୍ୟାମାକାଳୀଙ୍କର ପୂଜା ଚାଲିଛେ ଲାଉମୁଣ୍ଡାରେ, ତାର ଉପରେ କାଣା କହିବେ ବିଶେଷ?
ମା କାଳୀର ପୂଜା ତ ବହୁତ ଦିନ ଧରିକରି ଆମର୍ ଇନ ଚାଲି ଆସିଛେ। ବହୁତ ଲୋକ୍ ବିଶ୍ୱାସ କରି କରି ଇନକେ ଯୁଗାର ବି ଆନି ଦଉଛନ୍, ଶହ ଶହ ଯୁଗାର ପଡୁଛେ ଇନ। ଆଉ ଯେ ବହୁତ ଦିନ ହେଲାନ ଇନ ପୂଜା ଚାଲିଛେ। ହଜାର ହଜାର ଲୋକଙ୍କର ସମାଗମ ହେସି। ଆମର୍ ଇନ 150 200ଟା ଯୁଗାର ପଡ଼ିଯାଏସି।
ଆସ, ଇଆଡ଼େ ପଲେଇ ଆସ, ପୂଜା କରବେ, ଇଆଡ଼େ ଆସ। ଇଆଡ଼େ, ଇଆଡ଼େ, इधर आ बेटा, इधर आ।
ମୋର୍ ନାଁ ହେଲା ଭାରତୀ ମେହେର, ଆଉ ଲାଉମୁଣ୍ଡା ଗ୍ରାମର ନିବାସୀ ହେ। ଆଉ ଇଏ ଯୋଉ ଯାତ୍ରା ହଉଛେ, ଇଏ 1962 ମସିହାରୁ ଆରମ୍ଭ ହେଲାନ। ସେତେବେଳେ ବି ବହୁତ ଜାକଜମକରେ ହଉଥିଲା, ବାକି ମଝିରେ ଟିକେ ଧୀର ପଡ଼ିଯାଇଥିଲା। ବାକି ଏବେ 7-8 ବର୍ଷ ହେଲାନ, ଏ ଯୁଗାର ଯାତ୍ରା ଯେବେଠୁ ଷ୍ଟାର୍ଟ ହେଲାନ, ବହୁତ 11 ବର୍ଷ ହେଲାନ ଯୁଗାର ଯାତ୍ରା ଷ୍ଟାର୍ଟ ହେବାର, ସେଟା ବହୁତ ଜାକଜମକରେ ହଉଛେ। ଆଉ ଆଖପାଖର ସବୁ ଗାଁରୁ ବି ଆସିକିରି ମାନେ ସମସ୍ତେ ଏଇଟା ଏନ୍ଜୟ କରୁଛନ୍, ସେଲିବ୍ରେଟ୍ କରୁଛନ୍। ଆଉ ସମସ୍ତେ ମାନେ ଯିଏ ବି ଜାଣ ମାଙ୍କର ଦୟାରୁ ସମସ୍ତଙ୍କର ମାନସିକ ବି ପୁରା ହଉଛେ, ତ ସମସ୍ତେ ଆସିକି ଯୁଗାର ଦେଇକି ମାଙ୍କର ଆଶୀର୍ବାଦ ନେଇକି ଯାଉଛନ୍।
ତମର ପରିଚୟ ଦିଅ।
ମୋର୍ ନାଁ ଝିଲି ମେହେର, ଲାଉମୁଣ୍ଡା। ଦୀର୍ଘ 62 ବରଷ ହେଲାନ କାଳୀ ପୂଜା ହେଇ ଆସୁଛେ। ଆଜି ବହୁତ ଲୋକଙ୍କର ଭିଡ଼ ଜମସି, ବହୁତ ଭକ୍ତ ଆଏସନ୍। 40,000ରୁ 50,000 ଲୋକ୍ ଆଜି ଭିଡ଼ ଜମସନ୍। 150ରୁ 200 ଯୁଗାର ଆସ୍ସି। ଭକ୍ତମାନଙ୍କର ଯାହାର ମାନସିକ ପୂରଣ ହେଲେ ସମସ୍ତେ ଯୁଗାର ଆନିକରି ଆସୁଛନ୍।
ଏ ରାହାଟି ଫାହାଟି କେନ୍ତା ଚାଲିଛେ?
ମୀନା ବଜାର ଆସିଛେ, ଲେହେଟି, ବ୍ରେକ୍ ଡ୍ୟାନ୍ସ, ସବୁ ଛୁଆମାନର ଦୁଲି, ବହୁତ ଭଲ୍ ଲାଗ୍ସି, ସମସ୍ତେ ଖୁସ୍ ହେସନ୍।
ଜଲନ୍ଧର କିଏ ବାହାରିଛେ?
ବରଗଡ଼ର କଂସ ମହାରାଜ ଯେନ ଅଛନ୍, ଇ ବର୍ଷ ଜଳନ୍ଧର ଭୂମିକାରେ ଇନ ରୋଲ୍ କରୁଛନ୍।
ଭୂମିକାରେ ଇନ ରୋଲ କରୁଛି।
କେତେ ଲୋକ ଜମା ଆସନ୍? ବହୁତ ଲୋକ।
ବହୁତ ଭିଡ଼ ହେସି, ବହୁତ ଲୋକର୍, ବହୁତ ସଂଖ୍ୟାରେ ଲୋକ୍ ଦେଖିବାକୁ ଆସୁଛନ୍। ସମସ୍ତଙ୍କର୍ ଘରକେ ଆସିଛନ୍, ଆମର୍ ଘରକେ ବି ଆଏସନ୍।
ଆମର ଗାଁ କୁନୁଆ ମାନେ ବହୁତ।
ହଁ, କୁନୁଆ ମାନେ ବହୁତଟେ ଆଏସନ୍, ବହୁତ ଖୁସି ଲାଗ୍ସି, ସମସ୍ତେ ବହୁତ ମଜା କରସନ୍।
ପରିଚୟଟା ଟିକେ ଦିଅ।
ମୋର୍ ନାଁ ସ୍ମୃତିରେଖା ମେହେର, ମୁଇଁ ଲାଉମୁଣ୍ଡା ଗାଁର ଏ। ଆଉ ମୁଇଁ +3 ସେକେଣ୍ଡ ଇୟର୍ କରୁଛେଁ ପଲିଟିକାଲ୍ ସାଇନ୍ସ ଅନର୍ସରେ।
ତ ଆଜି ଯୁଗାର ଯାତ୍ରାର ବିଶେଷତ୍ୱ କାଣା, କାଏଁଥିର୍ ଲାଗି ଯୁଗାର ଯାତ୍ରା ହଉଛି, ତାର ଉପରେ ଟିକେ କୁହ।
ଆମର୍ ଗାଁ ଲାଉମୁଣ୍ଡା, ଯେନ୍ଟାକି 1962ରୁ ଧରିକରି ଲାଉମୁଣ୍ଡା ଗାଁରେ କାଳୀ ମାଙ୍କର ପୂଜା କରାଯାଇକରି ଯୁଗାର ଯାତ୍ରା କରାଯାଉଛେ। ସମସ୍ତଙ୍କର ଆସ୍ଥା, ମନୋଭାବ, ମନସ୍କାମନା ପୂର୍ଣ୍ଣ ହେବାର୍ ଲାଗି ଆଜି ଆମର୍ ଯାତ୍ରା ବହୁତ ବଡ଼ ହେଇକରି ପାଳନ କରାଯାଉଛେ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବାର୍ ଲାଗି ଶହ ଶହ ଯୁଗାର ବି ଆମର୍ ଗାଁରେ ପଡ଼୍ସି। ଆର ଏଥର 150 ଯୁଗାର ଯେନ୍ତା ପଡ଼ିଥିଲା, ଏଥର ବି 200 ତକ୍ ଯୁଗାର ପଡ଼ିଛେ ବୋଲିକରି ଆଶା କରାଯାଉଛେ। ଯୁଗାର ତ ନୁହେଁ ଆସବାର୍ ତେଲ୍, ବଟ୍ ଦେଖମା ଯେତେବେଲେ ଯୁଗାର ଆସିଲେ କେନ୍ତା କେନ୍ତା ଡିଜାଇନ୍ ସେଟା କରାହେଇଛେ। ସବୁ ବରଷ ଧରିକରି ଏନ୍ତା ଅଲଗା ଅଲଗା ଡିଜାଇନ୍ରେ ଯୁଗାର କରାଯାଏସି। ଏଥର ବି ଗୁଟେ ହେନ୍ତା ନୂଆ ମନୋଭାବ ନେଇକରି ନୂଆ ଯୁଗାରଟେ ଡିଜାଇନ୍ କରାଯାଇକରି ଅନାଯାଉଛେ। ଦେଖମା ଫିରି ଆସିଲେ।
ବଲି ପ୍ରଥାକେ ବିରୋଧ କରିକି ଯୁଗାର ଯାତ୍ରା କହ।
ପିଠା, ମଣା, ଲିଆ, କାକରା ଏଇଟା ମାନେ ଦିଆଯାଏସି।
ବଲି ପ୍ରଥା
ବଲିକେ ବାଦ ଦିଆଯାଏ।
ଏଇଟା ବଲି ପ୍ରଥା ହେନ୍ତା କିଛି ନାଇନ, ବାକି ଯୁଗାର ଯାତ୍ରା ଆଗର ଦିନ ସବୁ ବର୍ଷ ପ୍ରତ୍ୟେକ ବର୍ଷରେ 56 ଭୋଗ ମାଙ୍କୁ ଅର୍ପଣ କରାଯାଏସି, ଯେନ ସମସ୍ତେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସମସ୍ତେ ଥାଲେ ଥାଲେ ଧରିକରି ନିଜ ବନେଇ କରି ନେସନ୍ ଆଉ ସେନ ମାଙ୍କୁ ପ୍ରଦାନ କରସନ୍।
ମୁଇଁ ପ୍ରଣିତା ମେହେର, ମୁଇଁ ଗୋଟେ ଲାମୁଣ୍ଡା ବାସିନ୍ଦା ଏ। ଆଉ ଆମ ଲାମୁଣ୍ଡାରେ ଦୀର୍ଘ 62 ବର୍ଷ ହେଲାନ ଶ୍ୟାମାକାଳୀ ପୂଜା ହଉଛେ। ଆଉ 8-10 ବର୍ଷ ହେଲାନ ଆମ ଦୁର୍ଗା ମାନେ ବହୁତ ପ୍ରସିଦ୍ଧ ଯୁଗା ଯାତ୍ରା ବି ହଉଛେ। ଆଉ ସମସ୍ତେ ମାଆଙ୍କ ଠାରେ ଯାହା ବଦିଆ କରିଥିସନ୍, ସମସ୍ତେ ମାଆଙ୍କ ନିକେ ଆନିକିନା ଯୁଗାର ଦେସନ୍। ପ୍ରାୟ 200 300 ଯୁଗାର ଆସିକିନା ମାଆଙ୍କ ଠାନେ ବଲି ପଡ଼୍ସି। ଆଉ ଆମର୍ ବଲି ପ୍ରଥାକେ କାଟବାର୍ ଲାଗି ବୋଲିକିନା ଆମର୍ ମାଆଙ୍କ ଠାନେ ଆନିକିନା ଯୁଗାର ବଲି ପଡ଼୍ସି।
କେତେ କାଣା କାଣା ଇନ ଦେଖବାର୍ କେ ମିଲୁଛେ? ରଙ୍ଗୀନ ଆଲୋକର ସାଜସଜ୍ଜା ଦେଖବାର୍ କେ ମିଲୁଛେ, ମାନେ ଇଲେକ୍ଟ୍ରିକ ହାତୀ ବି ଅଛି, ତାକେ ନେଇକରି କାଣା
ସବୁ ଜିନିଷ ଆସୁଛେ, ଆମର୍ ମୀନା ବଜାର ଆସୁଛେ, ଲୋକ୍ ବହୁତ ଭିଡ଼ ହଉଛନ୍ ହେନ୍ତି। ଆଉ ଏଇ ବର୍ଷ ମାନେ ଆମର୍ କଂସ ମହାରାଜ, ବରଗଡ଼ ବହୁତ ପ୍ରସିଦ୍ଧ କଂସ ମହାରାଜ ଆସିକିନା ଆମ ଇନ ଜଳନ୍ଧର ବେଶରେ ଆମର୍ ରୋଲ୍ କରିଛନ୍। ଆଉ ଏଥର ବହୁତ ଭଲସେ ହଉଛେ।
କେତେ ଲୋକଙ୍କର ସମାଗମ ହଉଛି?
ପ୍ରାୟ 50,000 ଲୋକ ହେଇହେବେ।